ଦୀର୍ଘ ବର୍ଷର ଦାବି ପୂରଣ କଲେ ସରକାର। ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିବା ପୋଲ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନାରେ ପ୍ରାୟ 2.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ବିଧାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପୋଲ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆସନ୍ତା ଏକ ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ। ଅନୁଗୁଳ ବ୍ଲକ ଶରଧାପୁର ଓ ମାଟିଆସାହି ପଞ୍ଚାୟତର ମଝିରେ ଗମନାଗମନର ବାଧକ ସାଜିଥିଲା ଏକ ଜଙ୍ଗଲୀ ଚିରସ୍ରୋତା ନାଳ। ନାଳର ଉଭୟ ପାର୍ଶ୍ୱରେ ଦୁଇଟି ଯାକ ପଞ୍ଚାୟତର ଏକର ଏକର ଚାଷ ଜମି ଓ ଘରଡିହ ରହିଛି। କିନ୍ତୁ ନାଳ ଯୋଗୁଁ ତାହା କୌଣସି କାମରେ ଆସିପାରୁନାହିଁ। ବର୍ଷା ଦିନେ ପ୍ରାୟ 4 ମାସରୁ ଅଧିକ ନାଳର ଅପର ପାର୍ଶ୍ୱରେ ଥିବା ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି। ସରକାରୀ ରିଲିଫ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରୁନଥିଲା। ଏହାଛଡ଼ା ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଅଧିକାଂଶ ଦିନ ମଜୁରିଆ ହୋଇଥିବାରୁ କାମ ଧନ୍ଦା କରିବାକୁ ବାହାରକୁ ଯାଇ ଆସିପାରନ୍ତି ନାହିଁ। ଅନୁଗୁଳ ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଗାଁ ଗୁଡ଼ିକର ଅବସ୍ଥା ଗମନାଗମନ କ୍ଷେତ୍ରରେ ଏମିତି ରହିଛି। ଲୋକେ ବାରମ୍ବାର ନାଳ ଉପରେ ପୋଲ ନିର୍ମାଣ କରିବାକୁ ପ୍ରଶାସନଠାରୁ ସ୍ଥାନୀୟ ଲୋକ ପ୍ରତିନିଧି ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରି ଆସୁଥିଲେ। ଶେଷରେ ସରକାର ସେମାନଙ୍କର ଦୁଃଖ ଶୁଣିଛନ୍ତି। ପ୍ରାୟ 2.5 କୋଟି ଟଙ୍କା ବ୍ୟୟରେ ରାମୀମୁଣ୍ଡା ଗାଁ ନିକଟରେ ଚାଲିଛି ପୋଲ ନିର୍ମାଣ କାର୍ଯ୍ୟ।
ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଥିଲେ। ଆମେ ଆମ ଝିଅ ପୁଅ ବହୁତ ଦୂରରେ ଯାଇକିନି ପାଠ ପଢ଼ୁଛନ୍ତି। ଆମେ ମେଡ଼ିକାଲ ସୁବିଧା ବି ପାଉନଥିଲୁ। ଆମ ପିଲାମାନେ ଟ୍ୟୁସନ୍ ଟିକେ ବି ପାଉନାହାନ୍ତି। ଏଇ ରାସ୍ତା ନାହିଁ, ପୁଲ ଟିକେ ନାହିଁ, ପାଣି ସୁବିଧା ନାହିଁ ବୋଲି ଆମ ଛୁଆ ଅଧିକ ପାଠ ଟିକେ ପଢ଼ି ପାରୁନଥିଲେ। ଆମେ ସେଥିପାଇଁ ପୁଲ ଟିକେ ଦେଲାକୁ ସରକାରକୁ ଧନ୍ୟବାଦ ଦେଉ।
ଆଜ୍ଞା, ଏଇ ପାଣି ଏତେ ପ୍ରବଳ ପାଣି ଆସିବ ଯେ ଏ ପାଖରୁ ଆର ପାଖକୁ ଯାଇପାରିବୁନି କି ଆର ପାଖରେ ଗଲେ ମଧ୍ୟ ଏ ପାଖକୁ ଆସିପାରିବୁନି। ବହୁତ ଇଏକିରି ଆମର ଗାଈ ଗୋରୁ, ଛେଳି ଛାଗଡ଼ ମଧ୍ୟ ବହୁତ ଭାସି ଇଏ ଯାଇଛନ୍ତି। କିନ୍ତୁ ସରକାରଙ୍କୁ ଆପତ୍ତି କରି କରି କରିକିରି ଏବେ ସରକାର ଆଖି ଆମର ଖୋଲାଉଛନ୍ତି।
ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ସାଏ ସେ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ସୁବିଧା ଅସୁବିଧା ବୁଝି ଦେଖିଥିଲେ। ସେଠାରେ ଏକ ପୋଲ ନିର୍ମାଣ କରିବା ଆବଶ୍ୟକ ବୋଲି ନିଜେ ହୃଦବୋଧ କରିଥିଲେ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ପୋଲ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ପୋଲ ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। ଏହା ଶୁଣିବା ପରେ ସେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତକାଲି ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିଲେ। ଅଞ୍ଚଳବାସୀ ତାଙ୍କୁ ବହୁ ଆନନ୍ଦର ସହ ବାଜା ବଜାଇ, ବାଣ ଫୁଟାଇ, କୀର୍ତ୍ତନରେ ତାଙ୍କୁ ପାଛୋଟି ନେଇଥିଲେ। କାରଣ ଲୋକଙ୍କ ଦୀର୍ଘ ବର୍ଷର ଆଶା ପୂରଣ ହୋଇଛି। ସେଥିପାଇଁ ବିଧାୟକଙ୍କ ଉଦ୍ୟମ ରହିଛି। ଅନ୍ୟପକ୍ଷେ ପୋଲ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆସନ୍ତା ବର୍ଷ ଜୁଲାଇ ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରାଯିବାର ଧାର୍ଯ୍ୟ କରାଯାଇଛି। ତେଣୁ ଲୋକଙ୍କର ଆଉ ଗମନାଗମନରେ କୌଣସି ଅସୁବିଧା ରହିବ ନାହିଁ। ଏଥର ପଡ଼ିଆ ପଡ଼ିଥିବା ଜମିରେ ଚାଷ କାର୍ଯ୍ୟ ହୋଇପାରିବ। ଲୋକେ କାମଧନ୍ଦା କରିବାକୁ ବାହାରକୁ ଯାଇ ଆସିପାରିବେ। ପିଲାମାନେ ସହଜରେ ସ୍କୁଲ କଲେଜ ଯାଇପାରିବେ।
ଭିତ୍ତିପ୍ରସ୍ତର ସ୍ଥାପନ କଲେ। ସେ ହେଉଛି PWD road ଠାରୁ ଆପଣ ରାମୀମୁଣ୍ଡା ଗାଁ ମଝିରେ ଯେଉଁ ନାଳଟା ଅଛି, ତା ଉପରେ ଆପଣ ବିଜୁ ସେତୁ ସ୍କିମ୍ରେ ଏଇଟା ହେଇଛି, ଯାହାର ଏଷ୍ଟିମେଟେଡ଼ କଷ୍ଟ ହେଉଛି 2 କୋଟି 47 ଲକ୍ଷ .43 lakhs।
ଆଜି ଗୋଟେ ଖୁସିର ଦିନ। ଆମର ରାମୀମୁଣ୍ଡା ବ୍ରିଜ୍ ବହୁ ଦିନର ଆଶା ଆକାଂକ୍ଷା ଥିଲା ରାମୀମୁଣ୍ଡା ବ୍ରିଜ୍ ତିଆରି ହେବା ପାଇଁ। ଏହାଦ୍ୱାରା ଦୁଇଟି ପଞ୍ଚାୟତର କନେକ୍ସନ୍ ହେଲା ଏବଂ ଏହି ବ୍ରିଜ୍ ପରେ ରାମୀମୁଣ୍ଡା ଗ୍ରାମବାସୀ ତଥା କୁଲାସିଙ୍ଗା ଗ୍ରାମବାସୀ ମଧ୍ୟ ଉପକୃତ ହେବେ। ଆଗକୁ ଗାଁ ଅଛି।
ପୋଲ ନିର୍ମାଣ ଆରମ୍ଭ ହେବା ପରେ ଏବେ ଉଭୟ ପଞ୍ଚାୟତରେ ଲୋକଙ୍କ ଖୁସି କହିଲେ ନ ସରେ। ଏଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଅନୁଗୁଳରୁ ସ୍ମୃତିରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।